ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୁବି ଆପଣମାନଙ୍କୁ welcome ଜଣାଉଛି ରୁବି କିଚେନ୍ ଖାଣ୍ଟି ଓଡ଼ିଆ ଘରର ଖାନାକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଚାଟ୍ର ରେସିପି। ତ ଚାଲନ୍ତୁ ଦେଖିବା। ଚାଟ୍ ବନେଇବା ପାଇଁ ମୁଁ 250 ଗ୍ରାମ ଚଣାକୁ ଓଭରନାଇଟ୍ ବତୁରାଇ ଦେଇଥିଲି। ଭଲକି ଧୋଇକି ଛାଣିକି ପ୍ରେସରରେ ଦେଇଦେବା। ତାପରେ 6-7ଟା ଆଲୁ, ଗୋଟେ ଚାମଚ ଲୁଣ, ପାଣି, ଏଟାକୁ ଭଲକି ସିଝେଇଦେବା। 5-6ଟା ସିଟି ଦେବା। ମସଲା ମୁଁ କ'ଣ କରିନେଇଛି ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜ, ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଏଟାକୁ ଚପ୍ କରିଦେବା। ଆଉ ଏଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଆଉ ଜିରା। ଆଉ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇକି ତେଲ 2 ଚାମଚ ଗରମ କରିବା। ତାପରେ ଏଥିରେ ଜିରା ଦେଇଦେବା। ତାପରେ ପିଆଜକୁ ଭାଜିଦେବା ଭଲକି। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ତାପରେ ବଟା ଯାଇଥିବା ମସଲାକୁ ଏଥିରେ ଏଡ଼୍ କରିକି କଷିବା ମସଲା। ତାକୁ ଭଲକି କଷିବା। ତାପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଏଥିରେ ଏଡ଼୍ କରିଦେବା। ଆଉ ମସଲାକୁ ଭାଜିବା, ଭଲକି କଷିବା ମସଲାକୁ। ତାପରେ ଲୁଣ ଏଥିରେ ଏଡ଼୍ କରିବା। ଲୁଣ ଏଡ଼୍ କରିଦେଲେ ଭଲକି ମସଲା ଭାଜି ହେବ। ତାପରେ ଟମାଟୋକୁ ଏଡ଼୍ କରିବା ଆଉ କଷିବା। ଯେତେ ପର୍ଯ୍ୟନ୍ତ ତେଲ ବାହାରିଛି ସେତେ ପର୍ଯ୍ୟନ୍ତ ଏଟାକୁ କଷିବା ଭଲକି। ତାପରେ ଦେଖନ୍ତୁ, ଚନା ସିଝିଗଲାଣି। ଚନା ଆଉ ଆଲୁ, ଚନା ଏମିତି ସିଝିଥିବ, ନହେଲେ ଏଥିରୁ କମ୍ ସିଝିଲେ ଭଲ ଲାଗିବନି ଚାଟ୍। ଆଉ ଆଲୁ ଦେଖନ୍ତୁ। ତାପରେ ମସଲାକୁ କଷି ହେଇଗଲାଣି, ଏଥିରେ ଏଟାକୁ ଏଡ଼୍ କରିଦେବା ଚନାକୁ ଆଉ ଆଲୁକୁ। ଆଲୁ ଟିକେ ଚଟକି ଦେବା ଆଉ ତାପରେ ଏଥିରେ ଏଡ଼୍ କରିବା। ଦେଖନ୍ତୁ, ତାପରେ ଗରମ ମସଲାକୁ ଏଥିରେ ଏଡ଼୍ କରିଦେବା। ଆଉ ଏଇ ଚନା ଆଲୁକୁ ଭଲକି ଟିକେ କଷିବା। ତାପରେ ଏଥିରେ ପାଣି ଏଡ଼୍ କରିଦେବା। ତାପରେ ଏଇଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ ପ୍ରସ୍ତୁତ କରିଛି। ଏଇଟା ହେଉଛି ତେନ୍ତୁଳିକୁ ବତୁରାଇ ଦେବା। ଏଇଟା ପୁରା ଫୁଟିଗଲାଣି ଆଉ ଏବେ ଏଇଟା ରେଡ଼ି ହୋଇଗଲାଣି ଚାଟ୍। ତ ଏବେ ସର୍ଭ କରିବା। ପିଆଜ, ସେଉ, ଏଇଟା ମକା ଚିପ୍, ଦହି, ତେନ୍ତୁଳି, ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ଏଇଟା ଲଙ୍କା। ପ୍ରଥମେ ଚନାକୁ ନେବା ତରକାରୀକୁ, ତାପରେ ପିଆଜ ଦେଇଦେବା। ତାପରେ ତେନ୍ତୁଳି ପାଣି, ତାପରେ ଦହି, ତାପରେ ଲଙ୍କା, ତାପରେ ଜିରା ପାଉଡ଼ର, ତାପରେ ସେଓ, ମକା ଚିପ୍, ତାପରେ ବ୍ଲାକ୍ ସଲ୍ଟକୁ ଏଡ଼୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଖାଇବା ପାଇଁ ଚାଟ୍। ଆକୁ ଆପଣମାନେ ବନେଇକି ଟେଷ୍ଟ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଏଇଟାକୁ ଟ୍ରାଏ କରିକି ଦେଖନ୍ତୁ, ଠେଲାର ଚାଟ ପରି ଲାଗେ। ଆପଣ ବନେଇକି ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ଗୋଟେ ନୂଆ ରେସିପି ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।